କାନାଡାରେ କପିଲ ଶର୍ମାଙ୍କ କାଫେରେ ପୁଣି ଥରେ ଗୁଳିକାଣ୍ଡ। ଗ୍ୟାଙ୍ଗ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲେ ଧମକ। ମଧ୍ୟପ୍ରଦେଶରେ ଅମାନୁଷିକତାର ଚରମ ସୀମା। 92 ବର୍ଷୀୟା ବୃଦ୍ଧାଙ୍କ କାନ ଛିଡ଼ାଇ ସୁନା ଲୁଟିନେଲେ ଦୁର୍ବୃତ୍ତ। ବୃଦ୍ଧାଙ୍କ ଅବସ୍ଥା ଗୁରୁତର। ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହୋଇପାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ କମିଶନଙ୍କୁ ପୁଣି ରାହୁଲଙ୍କ ଟାର୍ଗେଟ। ତଥ୍ୟ ଦେଖାଇ ମହାରାଷ୍ଟ୍ର, କର୍ଣ୍ଣାଟକରେ ରହସ୍ୟମୟ ଭୋଟରଙ୍କ ସମ୍ପର୍କରେ ମାଗିଲେ ଜବାବ। ଗୁଜୁରାଟ ହାଇକୋର୍ଟରୁ ଆସାରାମଙ୍କୁ ପୁଣି ଆଶ୍ୱସ୍ତି। ଅନ୍ତରୀଣ ଜାମିନ ଅଗଷ୍ଟ 21 ପର୍ଯ୍ୟନ୍ତ ବୃଦ୍ଧି। ସ୍ୱାସ୍ଥ୍ୟଗତ କାରଣରୁ ଆସାରାମଙ୍କୁ ଏହି ଜାମିନ ପ୍ରଦାନ। ରାଜଧାନୀର ସାମପୁର ଅଞ୍ଚଳରେ ଡେଲିଭରି ବୟଙ୍କର ଉନ୍ମତ୍ତ କାଣ୍ଡ। ବିଳମ୍ବରେ କଥା କହିବାରୁ ମହିଳାଙ୍କୁ ହାଣିଦେଲା ଅଭିଯୁକ୍ତ। ରାଜ୍ୟରେ ହୋଇପାରିବନି ଗୋହତ୍ୟା। କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି High Court. Odisha Prevention of Cow Slaughter Act 1960 ହେବ କଡ଼ାକଡ଼ି। ଅଗଷ୍ଟ 12 ତାରିଖରେ ମୋଦି ନଡ୍ଡା ଘୋଷଣା କରିପାରନ୍ତି ଉପରାଷ୍ଟ୍ରପତିଙ୍କ ନାମ। କିଏ ହେବ ଉପରାଷ୍ଟ୍ରପତି, ତାକୁ ନେଇ କଷା ଚାଲିଛି ଗଣିତ। ବନ୍ଧୁକ ଧରି ଗାଁରେ ବୁଲିଲା ଯୁବକ। 2 ଦିନରେ 25ରୁ ଅଧିକ କୁକୁରଙ୍କୁ ଗୁଳି କରି ହତ୍ୟା। ଏପରି ହୃଦୟ ବିଦାରକ ଘଟଣା ଘଟିଛି ରାଜସ୍ଥାନରେ। ଜମୁଛି ମହାବତାର ନରସିଂହା। ଏଯାଏ 100 କୋଟିରୁ ଅଧିକ ଆୟ କରିସାରିଥିବା ଫିଲ୍ମ ଭାବେ ଏହା ହେଉଛି ଦେଶର ପ୍ରଥମ ଆନିମେଟେଡ୍ ଫିଲ୍ମ।